ସିବିଏସ୍ଇ ଓ ମ୍ୟାଟ୍ରିକ୍ ବୋର୍ଡ ମୂଲ୍ୟାୟନ ଢାଞ୍ଚା ଆପଣେଇବ ସିଏଚ୍ଏସ୍ଇ। ବିକଳ୍ପ ମୂଲ୍ୟାୟନ ଯାହା ବର୍ଷସାରା ଚାଲିବ, ସେ ନେଇ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ୟୁନିଟ୍ ଟେଷ୍ଟ ସହ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ମାର୍କ ହେବ ସାମିଲ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। କଳାର ରେଗୁଲାର, ଏକ୍ସ ରେଗୁଲାର ଓ କରେସ୍ପଣ୍ଡେନ୍ସରେ ପାସ୍ ହାର 89.49%। ରେଗୁଲାରରେ ପାସ୍ ହାର 98.58। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କୁ ପୁଣି ହୋଇପାରେ ଜେରା। ଅନ୍ୟମାନଙ୍କୁ ବି କରାଯିବ ତଦନ୍ତ ପରିସରଭୁକ୍ତ। କୋଟିଆକୁ ନେଇ ବଢ଼ିଲା ଆନ୍ଧ୍ର ଓଡ଼ିଶା ବିବାଦ। ଆନ୍ଧ୍ରକୁ ଓଡ଼ିଶା ଦେଲା କଡ଼ା ଜବାବ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ଓଡ଼ିଆ ସାଇନବୋର୍ଡ। ରାଉରକେଲାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକ। ଆତ୍ମହତ୍ୟା ପୂର୍ବରୁ ଭିଡିଓ ଭାଇରାଲ। ଆଗାମୀ 24 ଘଣ୍ଟାରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। 16 ଓ 17 ତାରିଖରେ ଘୂର୍ଣ୍ଣିବଳୟ ପ୍ରଭାବରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। 16ରୁ ଖୋଲିବ ସ୍ୱର୍ଗଦ୍ୱାର। ଶବ ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ମୃତକଙ୍କ ସହ 10 ଜଣ ସମ୍ପର୍କୀୟଙ୍କୁ ଆସିବାକୁ ଅନୁମତି।